ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ଏକାଠି ହେବେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷା, କୋର୍ଟ ଦେଲା ରାୟ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ମଧ୍ୟ ବର୍ଷାଙ୍କର ବିବାଦ ତାଙ୍କ ପିଛା ଛାଡ଼ୁନି। ଶାଶୁଘରେ ଥିବା ସମୟରେ ବର୍ଷାଙ୍କୁ ଅନେକ ଅକଥନୀୟ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେ ପୁରୀଘାଟ ଥାନାରେ ନିର୍ଯାତନା ମାମଲା ଦାଏର କରିଥିଲେ। ଏହାପରେ ତଳକୋର୍ଟ ବର୍ଷାଙ୍କ ସପକ୍ଷରେ ରାୟ ଦେଇଥିଲେ। ହେଲେ ଅନୁଭବ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। କିନ୍ତୁ ଆଜି ହାଇକୋର୍ଟ ମଧ୍ୟ ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ଏବଂ କହିଛନ୍ତି, ଅନୁଭବ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ମାମଲା ଚାଲିବ। ଏକଥା କହିବାର ଅର୍ଥ ଅନୁଭବଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଅନୁଭବ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ଅଭିଯୋଗ କରିଥିଲେ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ଆବେଦନ ହାଇକୋର୍ଟରେ ଖାରଜ, ଅନୁଭବଙ୍କ ବିରୋଧରେ ହେବ ବିଚାର। ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରୁ ବାଦ ଦେବା ପାଇଁ ଅନୁଭବ ମହାନ୍ତି କରିଥିଲେ ଡିସଚାର୍ଜ ପିଟିସନ। ଉଭୟ ପକ୍ଷର ଶୁଣାଣି ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ବର୍ଷା ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଭିଡ଼ିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା। ଏନେଇ କଟକ ପୁରୀଘାଟ ଥାନାରେ ବର୍ଷା ନିର୍ଯାତନା ମାମଲା ଦାଏର କରିଥିଲେ। ହାଇକୋର୍ଟରେ ଆବେଦନ ଖାରଜ ପରେ ଏବେ ଅନୁଭବ ଏବଂ ବର୍ଷା ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ତାପରେ କୋର୍ଟ କ'ଣ ରାୟ ଦେବ, ତାହା ତ ସମୟ କହିବ ଆଉ ଜଣାପଡ଼ିବ ଅସଲି ସତ। ଅନୁଭବ ମହାନ୍ତିଙ୍କ ଆବେଦନ ହାଇକୋର୍ଟରେ ହେଲା ଖାରଜ, ଅନୁଭବଙ୍କ ବିରୋଧରେ ହେବ ବିଚାର। ତେବେ କୋର୍ଟରେ ଏକାଠି ହେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ।